ବାପ ଘରକୁ ପଳାଇଲେ ଦୀପିକା, ଏୟାରପୋର୍ଟରେ ଏକା ଛାଡ଼ିଦେଲେ ରଣବୀର। ଏମିତି କ'ଣ ହେଲା? କାହିଁକି ସାଥିରେ ଗଲେନି ରଣବୀର? ଅଗଷ୍ଟ 15 ସନ୍ଧ୍ୟାରେ ମୁମ୍ବାଇ ଏୟାରପୋର୍ଟରେ ଦୀପିକାଙ୍କୁ ଦେଖିବାକୁ ମିଳିଥିଲା। ଲୁଜ୍ ବ୍ଲୁ ସାର୍ଟ, ଢିଲା ଜିନ୍ସ, ଧଳା ସ୍ନିକର୍ସ ଓ ସନଗ୍ଲାସରେ ଏକଦମ କମ୍ଫର୍ଟେବଲ ଲୁକ୍ରେ ଥିଲେ ଦୀପିକା। ମୁମ୍ବାଇରୁ ବେଙ୍ଗାଲୁରୁ ଯାଉଥିଲେ। ଦୀପିକାଙ୍କ ପରିବାର ବେଙ୍ଗାଲୁରୁରେ ରହୁଛନ୍ତି ଏବଂ ଏହି ଯାତ୍ରା ସମୟରେ ତାଙ୍କୁ ଏକା ଛାଡ଼ିବାକୁ ଚାହିଁନଥିଲେ ରଣବୀର। ରଣବୀର ନିଜ କାର୍ରେ ତାଙ୍କୁ ଏୟାରପୋର୍ଟ ଛାଡ଼ିବାକୁ ଆସିଥିଲେ। ତେବେ ଦୀପିକା କାର୍ରୁ ଓହ୍ଲାଇ ଟର୍ମିନାଲ ଆଡ଼କୁ ଯାଇଥିବା ବେଳେ ରଣବୀର କାର୍ ଭିତରେ ହିଁ ରହିଥିଲେ। ଦୀପିକାଙ୍କୁ ଦେଖି ପାପାରାଜି ଫଟୋ ପାଇଁ ଡାକିଥିଲେ, କିନ୍ତୁ ଏଥର ଦୀପିକା ଫଟୋ ପୋଜ୍ ଦେଇନଥିଲେ। ଚୁପଚାପ ଟର୍ମିନାଲ ଭିତରକୁ ଚାଲିଯାଇଥିଲେ। ଆଉ ଏହି ଛୋଟିଆ ମୁହୂର୍ତ୍ତଟି ଏବେ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କ ମନ କିଣୁଛି, କାରଣ ଦୀପିକା ଏବେ ତାଙ୍କ ସେକେଣ୍ଡ ପ୍ରେଗନାନ୍ସିର ଥର୍ଡ ଟ୍ରାଇମେଷ୍ଟରରେ ଅଛନ୍ତି। ତେଣୁ ମୁମ୍ବାଇରୁ ବେଙ୍ଗାଲୁରୁର ତାଙ୍କର ଏହି ଯାତ୍ରାକୁ ନେଇ ଫ୍ୟାନ୍ମାନଙ୍କ ଉତ୍ସୁକତା ବଢ଼ିଛି। ବଲିଉଡର ମୋଷ୍ଟ ଲଭ୍ଡ କପଲ ଦୀପିକା ପାଦୁକୋନ୍ ଓ ରଣବୀର ସିଂହଙ୍କ ଘରକୁ ପୁଣି ଆସିବାକୁ ଯାଉଛି ଖୁସି ଖବର। ଦ୍ୱିତୀୟ ଥର ପାଇଁ ମା ହେବାକୁ ଯାଉଛନ୍ତି ଦୀପିକା। ଆଉ ଏହି ଖୁସିର ମୁହୂର୍ତ୍ତ ଯେତିକି ପାଖେଇ ଆସୁଛି, ସେତିକି ଚର୍ଚ୍ଚାରେ ରହୁଛି ଅଭିନେତ୍ରୀଙ୍କ ପ୍ରତ୍ୟେକ ପବ୍ଲିକ ଅପିୟରାନ୍ସ। ତାଙ୍କ ବେବି ବମ୍ପ ଏବେ ସ୍ପଷ୍ଟ ନଜର ଆସୁଛି। ଚଳିତ ବର୍ଷ ଏପ୍ରିଲରେ ପାୱାର କପଲ ଏହି ବଡ଼ ଘୋଷଣା କରିଥିଲେ। ଏପ୍ରିଲ 19ରେ ଦୀପିକା ଓ ରଣବୀର ନିଜ ଦ୍ୱିତୀୟ ସନ୍ତାନ ଆସିବାର ଖୁସି ସୋସିଆଲ ମିଡିଆରେ ସେୟାର କରିଥିଲେ। କିନ୍ତୁ ଏଥରର ଘୋଷଣାରେ ଥିଲା ଏକ କ୍ୟୁଟ୍ ସରପ୍ରାଇଜ୍। ଖୁସି ଖବରଟି ଦେବା ପାଇଁ ଦୀପିକା ରଣବୀର ନିଜ ଝିଅ ଦୁଆ ପାଦୁକୋନ୍ ସିଂହଙ୍କୁ ସାମିଲ କରିଥିଲେ। ଆଉ ଦୁଆଙ୍କ ହାତରେ ଥିଲା ପଜିଟିଭ ପ୍ରେଗନାନ୍ସି ଟେଷ୍ଟ କିଟ୍, ଅର୍ଥାତ୍ ଦୁଆ ଏବେ ଖୁବ୍ ଶୀଘ୍ର ହେବାକୁ ଯାଉଛନ୍ତି ବଡ଼ ଭଉଣୀ। ସେପ୍ଟେମ୍ବର 2024ରେ ଦୀପିକା ଓ ରଣବୀର ପ୍ରଥମ ଥର ପାଇଁ ପ୍ୟାରେଣ୍ଟସ୍ ହୋଇଥିଲେ। ଆଉ ଏବେ ତାଙ୍କ ପରିବାରରେ ପୁଣି ଏକ ନୂଆ ସଦସ୍ୟ ଆସିବାକୁ ଯାଉଛନ୍ତି। ଦୀପିକାଙ୍କ ଡକ୍ଟରଙ୍କ ମତରେ ସେକେଣ୍ଡ ପ୍ରେଗନାନ୍ସି ପ୍ରଥମ ଭଳି ହୋଇନଥାଏ। ଶରୀର, ମନ ଓ ଜୀବନରେ ଭିନ୍ନ ଭିନ୍ନ ପରିବର୍ତ୍ତନ ଅନୁଭବ ହୋଇପାରେ। ମାତୃତ୍ୱର ଏହି ସୁନ୍ଦର ଯାତ୍ରା ସହ ଦୀପିକାଙ୍କ ପ୍ରଫେସନାଲ ଲାଇଫକୁ ନେଇ ମଧ୍ୟ ରହିଛି ବଡ଼ ଅପଡେଟ୍। ଦୀପିକାଙ୍କ ଆଗାମୀ ଫିଲ୍ମ କିଙ୍ଗ, ଯେଉଁଥିରେ ଶାହରୁଖ ଖାନଙ୍କ ସହ ସେ ସ୍କ୍ରିନ୍ ସେୟାର କରିବେ। ଫିଲ୍ମରେ ସୁହାନା ଖାନ, ରାନୀ ମୁଖର୍ଜୀ, ଅନିଲ କପୁର, ଜ୍ୟାକି ଶ୍ରଫ, ଅଭୟ ବର୍ମା, ଅଭିଷେକ ବଚ୍ଚନ, ଅର୍ଶଦ ୱାରସି ଓ ଜୟଦୀପ ଅହଲାୱତଙ୍କ ଭଳି ଷ୍ଟାରମାନେ ମଧ୍ୟ ନଜର ଆସିବେ। ଡିସେମ୍ବରରେ କିଙ୍ଗ ବଡ଼ ପରଦାକୁ ଆସିବାର ଯୋଜନା ରହିଛି। ଏହା ବ୍ୟତୀତ ଦୀପିକାଙ୍କ ଆଉ ଏକ ବଡ଼ ପ୍ରୋଜେକ୍ଟ ରାକା ମଧ୍ୟ ରହିଛି। ଏଥିରେ ସେ ଆଲ୍ଲୁ ଅର୍ଜୁନଙ୍କ ସହ ନଜର ଆସିବେ। ଏବେ ଅପେକ୍ଷା କେବଳ ସେଇ ଖୁସିର ମୁହୂର୍ତ୍ତକୁ, ଯେବେ ଦୀପିକାଙ୍କ ଘରେ ପୁଣି ଶୁଭିବ କୁନି ଅତିଥିର ଖିଲି ଖିଲି ହସ। ଦୁଆ କେବେ ହେବେ ବଡ଼ ଭଉଣୀ? ଆଉ ରଣବୀର ଦୀପିକାଙ୍କ ଏହି ଷ୍ଟାର ପରିବାରରେ ଆସିବାକୁ ଥିବା ନୂଆ ସଦସ୍ୟଙ୍କୁ ନେଇ ଫ୍ୟାନ୍ମାନଙ୍କ ଉତ୍ସାହ କହିଲେ ନ ସରେ। Bureau report, Argus digital.